ବିଶ୍ଵଶାନ୍ତି ଏବଂ ହିରୋସୀମା ଦିବସ ସ୍ମରଣ ସହିତ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ କଟକ mid town, Cuttack mid town inner wheel club ଏବଂ ଜନଶିକ୍ଷଣ ସଂସ୍ଥାନ କଟକର ମିଳିତ ସହଯୋଗରେ ବିଶ୍ଵଶାନ୍ତି ଓ ହିରୋସୀମା ସ୍ମୃତି ଦିବସ ଏବଂ ଡେଙ୍ଗୁ ରୋଗର କାରଣ ତଥା ନିରାକରଣ ନିମନ୍ତେ ଏକ ଜନସଚେତନତା କାର୍ଯ୍ୟକ୍ରମ କଟକ ସିଡିଏ 8 ନମ୍ବର ସ୍ଥିତ ଜନଶିକ୍ଷଣ ସଂସ୍ଥାନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏକାଠି କରି ସେମାନଙ୍କ ପରିବେଶକୁ କିପରି ସଫାସୁତୁରା ରଖିବେ ଏବଂ ଡେଙ୍ଗୁ ପରି ଭୟଙ୍କର ରୋଗରୁ କେମିତି ନିଜକୁ ସୁରକ୍ଷିତ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ସେମାନଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ ଏବଂ ସିଡିଏ ମଧ୍ୟରେ ଏକ ଡେଙ୍ଗୁ ସଚେତନତାର ଶୋଭାଯାତ୍ରା କରାଯାଇଛି। ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବର ସଭାପତି ରୋଟାରିଆନ ଡକ୍ଟର ଆଶୁତୋଷ ଦେବତା। ଉଦ୍ଘାଟନ କରିଥିଲେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଜିଜ୍ଞାଶିଷ ମହାପାତ୍ର, ଜେଏସ୍ଏସ୍ କଟକର ନିର୍ଦ୍ଦେଶକ ଶ୍ରୀମତୀ ଅନିମା ଦାସ, କଟକ ରୋଟାରୀ କ୍ଲବ ମିଡ୍ ଟାଉନର ସମ୍ପାଦକ ବିଭୂତିଭୂଷଣ ରାଉତ ଉପସ୍ଥାପନ କରିଥିଲେ। ଡକ୍ଟର ସତ୍ୟ ରାୟ ମୁଖ୍ୟ ବକ୍ତା, ଡକ୍ଟର ପରମେଶ୍ୱର ମିଶ୍ର ସମ୍ମାନିତ ବକ୍ତା, ଡକ୍ଟର ମିତା ଦେବତା ସମ୍ମାନିତ ଅତିଥି, ମର୍କତନଗର ଥାନା ଅଧିକାରୀ ଶ୍ରୀ କମଳାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜେଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସମ୍ବିତ ମହାନ୍ତି।
ମୋର ପରିଚୟ ହେଲା, ମୁଁ ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25।
ତ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଡେଙ୍ଗୁ ଉପରେ, ଡେଙ୍ଗୁ କେମିତି ନ ହେବ, ଲୋକମାନଙ୍କର ସଚେତନତା ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ରୋଟରୀ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟେ ସର୍ବବୃହତ ସେବା ସଂସ୍ଥା ବିଶ୍ୱର। ତ ଏଇଭଳି ଏଇ ଗୋଟିଏ କାର୍ଯ୍ୟକ୍ରମ ନୁହଁ, ଏଇ ଡେଙ୍ଗୁ ବିଷୟରେ ସଚେତନତା, ଗଛ ଲଗାଇବାର ସଚେତନତା, ଏମିତି ଅନେକ ସଚେତନତା କାର୍ଯ୍ୟକ୍ରମ କରୁ। କିଭଳି ଭାବରେ ଆପଣମାନେ ସୁସ୍ଥ ରହିବେ ତା'ର ସଚେତନତା। ଏଇ କାର୍ଯ୍ୟକ୍ରମ ସହିତ ଏବେ ଯେଉଁ ବର୍ତ୍ତମାନ କଟକ ସହରଠୁ ଆରମ୍ଭ କରି ବିଭିନ୍ନ ଏଇ ଯେଉଁ ସିଜିନରେ ଡେଙ୍ଗୁ ଜ୍ୱର ବର୍ତ୍ତମାନ ଚାରିଆଡ଼େ ହୁ ହୁ ହେଇ ବଢ଼ୁଛି। ତେଣୁ ଆମେ ଏଇଟାକୁ ନିଷ୍ପତ୍ତି ନେଲେ, ଆମର ରୋଟାରୀ କ୍ଲବ୍ ଅଫ୍ କଟକ ମିଡ୍ ଟାଉନ୍ର ସଭ୍ୟମାନେ ଆଉ ତାଙ୍କର ଇନର ହ୍ୱିଲ୍ର ସଭ୍ୟମାନେ, ଆଜି ଆମେ ଏଠି ନିଷ୍ପତ୍ତି ନେଇଛୁ ଯେ ଡେଙ୍ଗୁ ଜ୍ୱର କିଭଳି ନ ହେବ ତା ବିଷୟରେ ସଚେତନତା କରିବା। କାହିଁକିନା ଏଇ ଯେଉଁ ଜ୍ୱରଟି ଖାଲି ଆମେ ମେଡ଼ିସିନ ଦେଇ ଭଲ କରିବା ହେବା ଦରକାର, ବର୍ତ୍ତମାନ ଆୱାରନେସ୍ ପ୍ରୋଗ୍ରାମ୍ ଦରକାର, ଯେଉଁଥିରେ କି ଲୋକମାନେ ମଶାରୀ ବାନ୍ଧି ଶୋଇବେ, ଲୋକମାନେ ଡେଙ୍ଗୁ ଯେଉଁ ଜାଗାରେ ପାଣି ପଡ଼ିଛି ସେ ଜାଗାରେ କେମିତି ବ୍ଲିଚିଂ ପାଉଡ଼ର ପକାଇବେ। ତ ଏଇଭଳି ପରିଷ୍କାର ପରିଚ୍ଛନ୍ନତା ରହିଲେ ଏଥିରୁ ଆମେ ଦୂରେଇ ରହିପାରିବା। ତ ଡେଙ୍ଗୁ ଗୋଟିଏ ମାରାତ୍ମକ ଜ୍ୱର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ପ୍ରାୟ ତା ଦେହରେ 50-60% ଲୋକ ଡେଙ୍ଗୁ ଭଲ ହେଲା ପରେ ବି ସେ ଦୀର୍ଘ ଦିନ ଧରି ୱିକ୍ ରହିଯାଆନ୍ତି। ଏତେ ମାନେ ଏ ଜ୍ୱରର ଏତେ ତା'ର ସାଇଡ଼୍ ଇଫେକ୍ଟଟା ଏତେ ଅଧିକ। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ଏଠି ଆୱାରନେସ୍ କ୍ୟାମ୍ପେନ୍ କରୁଛୁ ଲୋକ।
ମୁଁ ହେଲି ପାଷ୍ଟ ପ୍ରେସିଡେଣ୍ଟ ବିଜୟ ତାପୁରିଆ, ରୋଟାରୀ କ୍ଲବ ଅଫ କଟକ ମିଡ୍ ଟାଉନରୁ। ଆଜି ଯେଉଁ ଦିନଟା ଆମେ ଶାନ୍ତି ଦିବସ ହିସାବରେ ପାଳନ କରୁଛୁ, ସେଇଟା ହେଉଛି ହିରୋସୀମା ଉପରେ ଯେଉଁ ବୋମା ପଡ଼ିଥିଲା ତାକୁ ମନେ ରଖିକି କରାଯାଉଛି। ଆଉ କଟକ ସହର ପ୍ଲସ୍ ବହୁତ ଅଞ୍ଚଳରେ ଡେଙ୍ଗୁର ପ୍ରଭାବ ବହୁତ ଜୋରସେ ଚାଲିଛି। ତା ପାଇଁ ବି ସଚେତନ ଲୋକମାନଙ୍କୁ ଟିକେ ଜଣେଇଦେବା କେଉଁ ପ୍ରକାରରେ ଆମେ ଆପଣ ନିଜକୁ ବଞ୍ଚେଇ ରଖିପାରିବୁ ଡେଙ୍ଗୁ ଥ୍ରୁରୁ। ପ୍ଲସ୍ ଆମେ ଆରେଞ୍ଜ ବି କରୁଛୁ କି ପାଖାପାଖି 2000 ଖଣ୍ଡେ ମଶୁରୀ ବଣ୍ଟାଯିବ ଏଇ କମିଂ ୱିକ୍ରେ, ସେଇ ଜିନିଷଟା ବି ଆମେ କରିବୁ।
ନମସ୍କାର, ମୋ ନାଁ ଅନିମା ଦାସ। ମୁଁ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଭାବରେ କାମ କରୁଛି। ଆଜି ଆମର ଗୋଟେ ଆୱାରନେସ୍, ଡେଙ୍ଗୁ ଆୱାରନେସ୍ ଉପରେ ଆଉ ହିରୋସୀମା ଇଏର ରିମେମ୍ବ୍ରାନ୍ସ ଡେ ଉପରେ ଗୋଟେ ପ୍ରୋଗ୍ରାମ୍ ଅଛି। ବିଶେଷ କରି ଆମେ ରୋଟାରୀ club and inner wheel club ଆଉ ଜନଶିକ୍ଷଣ ସଂସ୍ଥାନ କଟକ ମିଳିତ ଭାବରେ ଏଇ ପ୍ରୋଗ୍ରାମଟି ଅନୁଷ୍ଠିତ କରୁଛୁ। ଏଠାରେ ଖୁସିର ଖବର କି ଆମ ଗହଣରେ ଆଜି ତାଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞସେନ ମହାପାତ୍ର ସାର୍ ଆସିଛନ୍ତି ଆଉ ଅଲ୍ ରୋଟାରୀ ମେମ୍ବର୍ସ। ମୋର ସ୍ଲମ୍ ଡୁଏଲ୍ସ ମାନେ କିଛି ଆମେ ନିକଟସ୍ଥ ସ୍ଲମ୍ର ପିଲାମାନଙ୍କୁ ଆଣିକିରି ତାଙ୍କୁ ଆୱାରନେସ୍ କରୁଛୁ, କାରଣ ବିଶେଷ କରି ସେଇଠି ହିଁ ଡେଙ୍ଗୁର ବେଶୀ ପ୍ରଭାବ ଅଛି। ତ ଆମେ ସେମାନଙ୍କୁ କେମିତି ଇରାଡିକେଟ୍ କରିବୁ, ସେଇଠି କେମିତି ଆୱାରନେସ୍ କ୍ରିଏଟ୍ କରିବୁ, ତ ସେଇ ପିଲାମାନଙ୍କୁ ଡକେଇଛୁ। ଏଇ ଆମର ଅଫିସ୍ ପାଖରେ କଟକ ସିଡିଏ ସେକ୍ଟର 8ରୁ 10 ଭିତରେ ଯେଉଁ ସ୍ଲମ୍ଟା ଅଛି, ବହୁତ ବଡ଼ ସ୍ଲମ୍ଟେ, ସେଇଥିରୁ ଆମେ 40-50 ଜଣ ପିଲାଙ୍କୁ ଆଉ ପୁରୁଷମାନଙ୍କୁ ଡାକିକିରି ଆଣିଥିଲୁ, ମହିଳାମାନଙ୍କୁ ଡାକିକି ଆଣିଛୁ। ଆଉ ଆମର ଜେଏସ୍ଏସ୍ ଇଟସେଲ୍ଫ ଗରିବ ପିଲାମାନଙ୍କୁ ଟ୍ରେନିଂ ଦେଉଛି, ନିୟରେଷ୍ଟ ସ୍ଲମ୍ ପିଲାମାନଙ୍କୁ। ସେମାନେ ବି ଆଜି ଉପସ୍ଥିତ ଅଛନ୍ତି। ମୋର୍ ଦେନ୍ 200ରୁ ଅଧିକା ପିଲା ଆଜି ଆସିକିରି ସେଠି ଆୱାରନେସ୍ କ୍ୟାମ୍ପରେ ଯୋଗ ଦେଇଛନ୍ତି।
ମୋ ପରିଚୟ ହେଉଛି ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ଶୁଭ୍ରାଂଶୁ ସାମନ୍ତରାୟ। ଆମର ରୋଟାରୀ କ୍ଲବ କଟକ ମିଡ୍ ଟାଉନର ମୁଁ ଜଣେ ସଦସ୍ୟ। ମୋ ସାଙ୍ଗରେ ମୋ ବନ୍ଧୁ ଯିଏକି ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ବିଜୟ ଟାପୁରିଆ ମଧ୍ୟ ଏଠାରେ ଅଛନ୍ତି। ଆମେ ଆଜି ଜନ ହିରୋସୀମାରେ ଯେଉଁ ଆଟମ୍ ବମ୍ଟି ପଡ଼ିଥିଲା, ତାର ଆୱେରନେସ୍ ମାନେ ଦେଶବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ବା ଆମ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାର ଭୟାବହତା ଯେତେ ସେଇ ବର୍ଷ ଯେତେବେଳେ 8, ସରି, ଆଉ କାଟିକି କହିବି, ଯେତେବେଳେ ହିରୋସୀମାରେ ବମ୍ଟି ପଡ଼ିଥିଲା, ସେତେବେଳେ ଲକ୍ଷାଧିକ ଲୋକ ମୁହୂର୍ତ୍ତ ମାତ୍ରରେ ଲୋକମାନେ ମରିଯାଇଥିଲେ। ଆଉ ତା ଛଡ଼ା ବି ବହୁତ ଲୋକ ଅପଙ୍ଗ ହେଇକି ଜନ୍ମ ତାପରେ ହେଉଛନ୍ତି ବା ଯାହା କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ଦେଖାଯାଉ ନାହିଁ, କାହାର ବେମାରୀ ସହିତ କ୍ୟାନ୍ସର ବି ହେଉଛି। ସେଇଟା ଆମର ରାଜ୍ୟବାସୀ ବା ଆଜିକାର ଯେଉଁ ନୂତନ ପିଢ଼ି ଯେଉଁମାନେ, ସେମାନଙ୍କୁ ଜାଣିବା ସକାଶେ ଆମେ ଏଇ କାର୍ଯ୍ୟକ୍ରମଟି ଆଜି ଏଠାରେ କରିଅଛୁ। ତା ସହିତ ରାଜ୍ୟରେ ଏବେ ଡେଙ୍ଗୁ ବି ବହୁତ ବ୍ୟାପିକି ଅଛି ଆଉ ଆମେମାନେ ଜାଣୁନୁ ଯେ ଡେଙ୍ଗୁ କ'ଣ ପାଇଁ ବ୍ୟାପୁଛି। ଡେଙ୍ଗୁର ଯେଉଁ ମଶା ବା ତାର ଉପକରଣ, ମାନେ ଯେଉଁଟାକି ଆମେ କଲେ ତାଠୁ ବଞ୍ଚିକି ରହିପାରିବୁ, ଦିନବେଳା ସେ ମଶାଟି କାମୁଡ଼େ, ଆଉ କ'ଣ କ'ଣ ତାର ଲକ୍ଷଣ ଅଛି କି କ'ଣ ଅସୁବିଧା ଆମେ ସମ୍ମୁଖୀନ କରିବୁ ଦେହ ଯେତେବେଳେ ଡେଙ୍ଗୁରେ ପୀଡ଼ିତ ହେବୁ, ସେଥିପାଇଁ ଆମେ କ'ଣ କ'ଣ କରିବୁ, ଡାକ୍ତରଖାନାକୁ ଯିବୁ। ଆମର ଏଠି ଜଣେ ଡାକ୍ତର ମିଶ୍ର, ଡକ୍ଟର ମିଶ୍ର, ସିଏ ଆସିକି ବି ଆମକୁ ସମ୍ବୋଧନ କରିଥିଲେ କି ଆପଣମାନେ କ'ଣ କରିବେ, ଡେଙ୍ଗୁ ଯଦି ହୁଏ କ'ଣ କରିବେ ଆଉ ଡେଙ୍ଗୁ ନ ହେବା ପାଇଁ ଆମେ କ'ଣ କ'ଣ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।